ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। ରାଜ୍ୟରେ ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ସରକାର କରିଛନ୍ତି ସର୍ବଶିକ୍ଷା ଅଭିଯାନ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦେଉଳି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ନ କହିଲେ ଭଲ। ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବା ବେଳେ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ୭ଟି କ୍ଲାସ୍।
୭ଟି ଶ୍ରେଣୀକୁ ମାତ୍ର ଜଣେ ଶିକ୍ଷକ, ଗୋଟିଏ ଶ୍ରେଣୀଗୃହ। ଏଭଳି ଅବସ୍ଥାରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦେଉଳି ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ କି ଶିକ୍ଷକ ବି ନାହାନ୍ତି। ଫଳରେ ୭ଟି ଶ୍ରେଣୀର ପିଲାଙ୍କୁ ଏକାଠି ପାଠ ପଢ଼ାଇବାକୁ ନାକେଦମ ହେଉଛନ୍ତି ଜଣେ ଶିକ୍ଷକ। 2004ରୁ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଥିଲା ସ୍କୁଲ। ତେବେ ସରକାର ବାତ୍ୟା ଆଶ୍ରୟସ୍ଥଳୀକୁ ବିପଦସଂକୁଳ ଘୋଷଣା କରିବା ପରେ ଗୋଟିଏ ଶ୍ରେଣୀଗୃହର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାରାଭାଡ଼ି ଭଳି ଲଦାଲଦି ହୋଇ ପାଠ ପଢୁଛନ୍ତି ୭ଟି ଶ୍ରେଣୀର ପିଲା। ଅନ୍ୟପଟେ ଖୁବ୍ ଶୀଘ୍ର ସ୍କୁଲ ଗୃହ ନିର୍ମାଣ କରାନଗଲେ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଲେଣି ଗ୍ରାମବାସୀ।
ଘଟଣା ଏ 2004 ମସିହାରେ ଆମର ଯେଉଁ ବାତ୍ୟାସ୍ଥଳୀ ଘର ହେଇଥିଲା, ସେ ଘରର ଅବସ୍ଥା ପୁନରବସ୍ଥା ପୁରା ଖରାପ। ଆମ ପିଲା ଆଉ ଆମେ ବି କାଲିଠାରୁ ପିଲା ଛାଡ଼ିବାକୁ ନାରାଜ। ଆଉ ଏବେ ସବୁ ଖଣ୍ଡେ ଖଣ୍ଡେ ହେଇ ଗଳିଲାଣି। ଏ ଘର ବି ଆମର ଗଭର୍ଣ୍ଣମେଣ୍ଟକୁ ଆମେ ଯେତେ ପ୍ରକାର କହିଛୁ, ଦାବି କରୁଛୁ, ଏ ବାବଦରେ ଗଭର୍ଣ୍ଣମେଣ୍ଟ କଥା ଦେଇଛି, କାନୁକୁ ନେଉନାହାନ୍ତି। ପିଲାଙ୍କୁ ନେଇକି ସ୍କୁଲ ମାନେ ଡିଆଇଙ୍କ ପାଖରେ ବସିବୁ ଆଉ କ'ଣ ବ୍ଲକରେ ଆଉ।
ଏଇଟା ସାର୍ ନିହାତି ସତ କଥା ଯେ କି କାଲି ମୁଁ ନିଜେ ଉପସ୍ଥିତ ଥିବା ସମୟରେ ବି ପ୍ରାର୍ଥନା ହେଉଥିବା ଟାଇମ୍ରେ ଗୋଟେ 5-7 କିଲୋର ପଥର ଗୋଟେ ପିଲା ହାତରେ ବି ପଇଲା, ଯାହାକୁ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲରୁ ବି ଠିକ୍ କରିକିରି ଆଣିକିରି ପହଞ୍ଚେଇଛୁ। ସେଥିପାଇଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇକରି ସ୍କୁଲରେ କାଲି ବି ମଧ୍ୟ 2 ଘଣ୍ଟା ପାଇଁ ତାଲା ବି ପକାଇ ଦେଇଥିଲେ। ଏଥିପାଇଁ ଆମେ ସମସ୍ତଙ୍କୁ କଲେକ୍ଟର, ବିଡ଼ିଓ, ଏମିତିକି ଚେୟାରମ୍ୟାନ୍ କତୁରୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ଏ ବିଷୟରେ ଇନଫର୍ମେସନ୍ ଦେଇସାରିଛି ଅଲରେଡ଼ି। ଯଦି ଏ ବିଷୟରେ କିଛି ବି ଜଲ୍ଦି ନ ଶୁଣାଯାଏ ତାହେଲେ 30 ଦିନ ପାଇଁ ଏ ସ୍କୁଲ ତାଲା ପଡ଼ିବାର ଫାଇନାଲ।
ସମସ୍ୟା ନେଇ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ପ୍ରଧାନ ଶିକ୍ଷକ। ହେଲେ ଆଜି ଯାଏଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଅନ୍ୟପଟେ ନ୍ୟୁଜ୍ 7ଠାରୁ ଖବର ପାଇବା ପରେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ବ୍ୟବସ୍ଥାକୁ ସୁଧାରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଏ 2-3 ବର୍ଷ ହେଲା ସେ ଗଳୁଛି ପଥର, ଆମେ ବାଧ୍ୟ ହେଇ ସେଇ ଗୋଟିଏ ଘରେ ସବୁ ପିଲାଙ୍କୁ ବସେଇକିନି ପାଠ ପଢ଼ାଉଛୁ, ଅସୁବିଧା ହେଉଛି। ଆଉ ଯେତେବେଳେ ସେ ଘରକୁ ଯିବାକୁ ହେଉଛି, ଏଇ ଘର ଦେଇକି ଯିବାକୁ ପଡ଼ିବ। ତେଣୁ ଆଉ ଗୋଟେ କୌଣସି ପଟରେ ବାଟ ନାହିଁ କି ସୁବିଧା ନାହିଁ। ତେଣୁ ମୁଁ ଚାହୁଁଛି ଶୀଘ୍ର ଟିକେ ଏଇଟା ଏ ଅନସେଫ୍ ବିଲ୍ଡିଂଟା ଭଙ୍ଗା ହେଇଗଲେ, ହୁଏତ ସଫା ହେଇଗଲେ ପିଲାମାନଙ୍କ ପାଇଁ ଟିକେ ସିକ୍ୟୁରିଟିଟା ଭଲ ହେବ ଆଉ ପିଲାମାନେ କିଛି ଅସୁବିଧାର ସମ୍ମୁଖୀନ ହେବେନି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ପଟ୍ଟାମୁଣ୍ଡାଇ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଲେଖିଛୁ, ସେଇ ପାଖରେ ଯେଉଁ ଅଛି ଅଙ୍ଗନବାଡ଼ି ସେଣ୍ଟର ସେଟାକୁ ବର୍ତ୍ତମାନ ପିଲାଙ୍କ ପଢ଼ିବା ପାଇଁ ସେଟାକୁ ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ପରବର୍ତ୍ତୀ ସମୟରେ ସେଠି କେମିତି ଘର ହେଇପାରିବ ଆମେ ଆମର ଯିଏ ଉଚ୍ଚ ପଦସ୍ଥ ଅଛନ୍ତି ଅଧିକାରୀମାନେ ଆମେ ତାଙ୍କୁ ଜଣାଇବୁ ଲେଖିକି।
ସମସ୍ୟା ତ ଆଜିର ନୁହେଁ, 2004 ଠାରୁ ବିପଦସଂକୁଳ ଅବସ୍ଥାରେ ଚାଲିଛି ସ୍କୁଲ। ତେବେ ପ୍ରଶ୍ନ ଉଠୁଛି, କୁନି କୁନି ପିଲାମାନଙ୍କୁ ବିପଦ ମୁହଁକୁ ଠେଲି କଣ ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଆଉ ଶିକ୍ଷା ବିଭାଗ? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।